Hello friends, welcome to my YouTube channel. ବହୁତ ଦିନ ପରେ ଆଜି ପୁଣି ଥରେ ବ୍ଲଗ୍ କଲି। ପଛ ବ୍ଲଗ୍ରେ ବହୁତ ଜଣଙ୍କର କମ୍ପ୍ଲେନ୍ ଥିଲା କି ତମେ ଖାଲି ବକର ବକର ହେଉଛ ଆଉ ନିତ୍ୟାନନାଙ୍କ ୱାଇଫ୍ ତ କିଛି କଥା କହିଲେନି। ତେଣୁ ଏବେ ଭୁବନେଶ୍ୱରକୁ, ମାନେ ଘରକୁ ଆସିଛନ୍ତି ନିତ୍ୟାନନାଙ୍କ ଫ୍ୟାମିଲି। ସୋ ଚାଲନ୍ତୁ ଦେଖିବା ସକାଳୁ କ'ଣ କ'ଣ ଚାଲିଛି ଘରେ। ଆରମ୍ଭ କରିବା ଆମ ଚାଇଲ୍ଡ ଆର୍ଟିଷ୍ଟଠୁ। କ'ଣ ଚାଲିଛି? ଆପଣ କିଏ? ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ଖୁସି। ମୁଁ ନିତ୍ୟାନନ୍ଦଙ୍କର ବଡ଼ ଝିଅ।
ଓ ମାଇ ଗଡ୍, ଏଇଠି ଗୋଟେ ଛୋଟ ଦୋକାନଟେ ଖୋଲା ହେଇଛି, କିନ୍ତୁ ଦୋକାନୀ ବସିକି ନିଜେ ଖାଉଛନ୍ତି। ଆପଣ କ'ଣ ବିକୁଛନ୍ତି?
ପରିବା ବିକୁଛି, ବର୍ଗର ବିକୁଛି।
ପରିବା କାଇଁ? ପରିବା ବର୍ଗର ଗୋଟେ ଦୋକାନରେ। ଆଚ୍ଛା, ଇଏ ପରିବା, ଏଇ ପରିବା ଗୁଡ଼ା କେମିତି ଖାଇବ? ଏଇ ପରିବା ଗୁଡ଼ା କେମିତି ଖାଇବ? ଖାଇ ହବ ସେଗୁଡ଼ା? କେମିତି ଖାଇବ?
କାମୁଡ଼ି ଖାଇ।
କାମୁଡ଼ି? ତୁ କାମୁଡ଼ିକି ଖାଉଛୁ? ଏଇ ଗୁଗୁଲି, ଗୁଗୁଲି, ତୁ ବିକୁନୁ ପରିବା? ତୁ କେମିତି ଖାଇବୁ? କ'ଣ? ଓକେ, ସୋ ଏବେ ଆମ ଗହଣାରେ ଆଜି ଉପସ୍ଥିତ ହେଇଯାଇଛନ୍ତି ନିତ୍ୟା ନନାଙ୍କର ଧର୍ମପତ୍ନୀ। ଆର ଭିଡ଼ିଓରେ ସବୁ କହିଲେ, ତମେ ଖାଲି ଗପିଲ, ସେ ଭାଉଜ କିଛି କହିଲେନି।
ମୁଁ କ'ଣ କହିବି?
ତମେ କହିବ, ଗୋଟେ ମୁଣ୍ଡିଆଟା ଆଗ ପକାଅ।
ନମସ୍କାର।
ନମସ୍କାର। ଗୀତ ଗାଇ କହୁନ ନିତ୍ୟା ନନାଙ୍କ ଷ୍ଟାଇଲରେ। ସିଏ ଭାରି ଲାଜକୁଳି। ଆଚ୍ଛା, ମୁଁ ଗୋଟେ କ'ଣ ଖବର ପାଇଛି ଆପଣଙ୍କର କ'ଣ କହ ଧର୍ମପତ୍ନୀ ଆଉ ସ୍ୱାମୀଙ୍କୁ କ'ଣ କହିବି, ସ୍ୱାମୀ ପତି ପରମେଶ୍ୱର, ପତି ପରମେଶ୍ୱର ଆପଣଙ୍କ ପାଇଁ ଗୋଟେ କ'ଣ ଉପହାରଟିଏ ଆଣିଛନ୍ତି।
ହଁ, ଆଣିଛନ୍ତି।
କ'ଣ ଆଣିଛନ୍ତି?
ସ୍କୁଟି ଆଣିଛନ୍ତି ଏଥିପାଇଁ।
ଦେଖେଇନ ତ କାହାକୁ?
ଦେଖେଇନା, ଦେଖେଇଦବା, ଆଉ କ'ଣ ଅଛି।
ଦେଖେଇଦବା ଆଉ। ଚାଲ, ଭାରି ଲାଜକୁଳି ଆମ ଭାଉଜଟି। ଚାଲନ୍ତୁ ଦେଖିବା ନିତ୍ୟାନନା ତାଙ୍କ ଧର୍ମପତ୍ନୀଙ୍କ ପାଇଁ କ'ଣ ଉପହାର ଆଣିଛନ୍ତି ଆଉ ପାଗା ଭାଇ ମଧ୍ୟ ତାଙ୍କ ଧର୍ମପତ୍ନୀଙ୍କ ପାଇଁ କ'ଣ ଉପହାର ଆଣିଛନ୍ତି।
ନୂଆ ବର୍ଷ ପାଇଁ ଉପହାର ଦେଇଛନ୍ତି ଆଉ ସ୍ୱାମୀମାନେ।
ଉପହାର ଦେଇଛନ୍ତି ଆଉ ସ୍ୱାମୀମାନେ ଦେଇଛନ୍ତି ଆଉ ଟିକେ ଛୁଆ ପିଲାଙ୍କୁ ସ୍କୁଲ ଛାଡ଼ିବାରେ ସୁବିଧା ହେବ। ଆଉ ସେ କହିଲେ, ଆମେ ତମକୁ ଏତେ ବୁଲିବାକୁ ନେଇପାରିବୁନି, ତମକୁ ତମର ଯାନଟି ଦେଇ ଦେଉଛୁ, ତମେ ତମର ଯୁଆଡ଼େ ଇଚ୍ଛା ନିଜେ ଯିବ। ଚାଲନ୍ତୁ ଦେଖେଇବା କୋଉଭଳି ଭାବରେ ଆମର ଦୁଇ ଚକିଆ ଯାନଟି ଆସିଛି। ସୋ ଏଇ ଦୁଇଟି ହେଉଛି ଆମ ଦି ଜଣଙ୍କର ସ୍କୁଟି। ଏଇଟା ହେଉଛି ଭାଉଜଙ୍କର, ଏଇଟା ଭାଉଜଙ୍କର ଆଉ ଏଇଟା ମୋର।
ଅଞ୍ଜଳି ମ୍ୟାଡ଼ାମ।
ଅଞ୍ଜଳି ମ୍ୟାଡ଼ାମଙ୍କର। ଓ ମାଇ, ମ୍ୟାଡ଼ାମ ଫ୍ୟାଡ଼ାମ କହିଦିଅନି ଭାଇ। ଛିଡ଼ା ହେଇ ପଡ଼ ତମ ଯାନ ପାଖରେ ଟିକେ। ବା, କି ସୁନ୍ଦର, କି ସୁନ୍ଦର! ଆମମାନଙ୍କ ପାଇଁ ଉପହାର ଆଣି ଦେଇଛନ୍ତି, କିନ୍ତୁ ନିତ୍ୟାନା ଆଉ ପାଗା ଭାଇ ବର୍ତ୍ତମାନ ନାହାନ୍ତି। କୁଆଡ଼େ ଯାଇଛନ୍ତି? ଯାଇଛନ୍ତି ଜଳେଶ୍ୱର ତାଙ୍କର ଗୋଟେ କାମରେ। ହଁ, ତ କାଲିଠୁ ଗଲେଣି। ଆମେମାନେ ଅଛୁ, ଗୋଟେ ମସ୍ତି ଚଲେଇଛୁ। ଆଉ ଭାଉଜମାନେ ଅଳ୍ପ ଦିନ ଆସିଲେଣି, ମିନିମମ୍ 4-5 ଦିନ ହେବଣି ନା? 4-5 ଦିନ ହେବଣି ଆସିଲେଣି। ମାନେ ପୁଅ ତ ବହୁତ ଖୁସି ଏଠି ଏମାନଙ୍କୁ ପାଇକି, ଦିନ ରାତି ଖାଲି ଖେଳୁଛି। ପଳେଇବେ ଆଉ 2 ଦିନ ପରେ, ମନ ଭାରି ଦୁଃଖ ହେବ। ହଉ, ଆଉ ଦୁଃଖ କରିବାନି, ଯେଉଁ 2 ଦିନ ଅଛି ଟିକେ ହସି ଖେଳିକି ଟିକେ ସାରିଦେବା ଆଉ ଏନ୍ଜୟ କରିକି ସାରିଦେବା ଆଉ।
ଏନ୍ଜୟ କରିକି।
ହଁ, ଆଉ ଥରେ ଆମେ ପଳେଇ ଆସୁଛୁ ଆଙ୍କର ଦୋକାନ ପାଖକୁ, ଖାଲି ଦେଖିଦେବା ସବୁ କ'ଣ ଜିନିଷ। ଆପଣମାନେ ବି ଯଦି ଚାହୁଁଛନ୍ତି ତାହେଲେ ଦୋକାନ ନାଁଟା କ'ଣ?
ଦୋକାନ ଖୁସି ଲୁସି ଦୋକାନ।
ଖୁସି ଲୁସି ଦୋକାନ। ଆଉ ଏମାନଙ୍କର ଗୋଟେ ଚ୍ୟାନେଲ ବି ଅଛି, ଆପଣ ଇନଷ୍ଟାରେ ଆଙ୍କୁ ଫଲୋ କରିବେ, ଖୁସି ଲୁସି କ'ଣ, ଖୁସି ଲୁସି କମେଡ଼ି। ଆପଣ ଇଏ କରିବେ, ମୁଁ ବହୁତ ଟାଇମ୍ ତାଙ୍କୁ ମାନେ କୋଲାବରେଟ୍ କରିକି ବି ହେଇଛି, ଆପଣ ସେଇଠୁ ପାଇପାରିବେ। ହଉ, ବସି ପଡ଼ନ୍ତୁ ଆମର କ୍ୟୁଟ୍ କ୍ୟୁଟ୍ ଦୋକାନୀ ମାନେ। ହଉ, ଥଣ୍ଡା। ଆଚ୍ଛା, ଥଣ୍ଡା ଅଛି। ଆଉ?
ଆଉ କେଚପ୍।
କେଚପ୍ ସେଟା ଦେଖ।
ଚାମଚ ସବୁ।
ଆଁ?
ଚାମଚ। ଏଟା ହଉଛି ବର୍ଗର ବନ୍ ସବୁ ଅଛି ଆମର।
ହେଇ ଅନା, କାଲିଠୁ ମୁଁ ଖୋଜୁଛି କଣ୍ଟା ଚାମଚ କାହିଁ, ଏ ଆଧରେ ଆସିକି ଖେଳାଉଛି। ଆଧରେ ଏଇଟା କ'ଣ ହଉଛି?
ବର୍ଗର ବନ୍ ଅଛି।
ବର୍ଗର, ଏଇଟା ବର୍ଗର ବନ୍। ମୁଁ ମରିଯିବି ଏଗୁଡ଼ା ଦେଖି।
ଏଟା ସକ୍ସ।
ଏଇଠି ଗୋଟେ ମମତାର ଆସର ଜମି ଯାଇଛି, ଦେଖନ୍ତୁ। ମା ଓ ମମତା ଆ, ଆ। ଗୁଗୁଲି, ଗୁଗୁଲି କିଏ? ଗୁଗୁଲି ଟିକେ ଗେଲୁ ଗୁଲୁ ଗୁଲୁ ଗୁଗୁଲି ଟିକେ ଗେଲୁ। ଏ ଖାଲି ଟେରେଇକି ଅନେଇବ। କ'ଣ ଖାଇବି? କ'ଣ ତମେ ଗୋଟେ ତମର ସ୍ପେଶାଲିଟି କ'ଣ? ତମେ ତାସ ବି ବିକୁଛ? ତାସ ବିକୁଛ?
ପଇସା।
ଏଇଟା ପଇସା। ଆଉ ଏଇଟା କ'ଣ ଖାଲି ଠିପି ଦିଆ ହେଇନି? ଏଇଟା କ'ଣ ଖରାପ ହେଇଯିବନି? କ'ଣ ଏଗୁଡ଼ା? ସେଟା କ'ଣ ଆପଣଙ୍କ ପର୍ସନାଲ ଫୋନ୍ ନା ଫୋନ୍ ବି ବିକା ହଉଛି?
ଫୋନ ଏଇଟା ଆର।
ଏଇଟା ମୋର, ଏଇଟା ତାରି।
ଆଉ ଲ୍ୟାଣ୍ଡ ଫୋନଟା କ'ଣ? ଏଇଟା ଦୋକାନ ଫୋନ?
ହଁ, ଦୋକାନ ଫୋନ, ମାନେ କଷ୍ଟମର ଆଇଲେ ସବୁ କଲ୍ ଫଲ୍ କରିବା ପାଇଁ।
ଆଁ?
କଷ୍ଟମର ଫଷ୍ଟମର ଆଇଲେ, ମାନେ ଧର ମୋବାଇଲ ନଥିବ। ଲ୍ୟାଣ୍ଡ ଫୋନରେ 10 ଟଙ୍କା ନେଇ କଲ୍ କରିଦେବି ଆଉ ପଇସା କାହିଁ ଛାଡ଼ି, ମାଗଣାରେ ଦେଇଦେବି।
ଠିକ, ବା। ହଁ, ଆଉ ସେଇ ଏ ଭିତରେ କ'ଣ ହଉଛି? ଏ ଭିତରେ କ'ଣ ଏଇଟା ଥୁଆ ହେଇଥିଲା କେସଟା?
ଏଇଟା ଓଭନ।
ଓଭନ ଏଟା ଓ। ହଉ, ଭେରି ଗୁଡ୍। ସମସ୍ତଙ୍କୁ କହିଦିଅନ୍ତୁ ଲୋକେସନଟା ସବୁ ଆସି। ଆପଣ ବସିଯାଆନ୍ତୁ, ସେଇ ପାଖରେ ବସିଯାଆନ୍ତୁ। ଦୋକାନ ଲୋକେସନଟା ଜଣେଇ ଦିଅନ୍ତୁ, ଆମେ ଯିଏ ବି ଚାହିଁବେ ଆସିପାରିବେ ଆଉ।
ଆସିକି ସବୁ ପିଜା ଅଛି, ବର୍ଗର ଅଛି, ଫ୍ରୁଟ ସାଲାଡ ଅଛି, ଭେଜିଟେବଲ ସାଲାଡ ଅଛି, ଯାହା ଯାହା କହିବେ ତାହା ଖାଇବେ।
ସବୁ ମିଳିପାରିବ, ସବୁ ମିଳିବ ଏଠି। ହଁ, ଆଗକୁ ଆଗକୁ ଚେଷ୍ଟା କରିବେ ଶାଢ଼ୀ ଫାଢ଼ୀ ବି ସବୁ ରଖିବା ପାଇଁ। ହଁ, ହଉ, ଦେଖିଆ। ଏଇଟା କଞ୍ଚା ପରିବା ଗୁଡ଼ା ଖାଇବି।
ଆରେ, ଭଜା ହେଇକି ଦିଆହେଇଛି।
ଭଜା ହେଇଛି। ଏଇଟା ତ ମୁଁ ଫ୍ରୁଟ୍ ସାଲାଡ଼ କହିଲି, ଏଇଟା କ'ଣ ଭେଜିଟେବୁଲ ସାଲାଡ଼ ଦେଇ ଦେଇଛ?
ସାଲାଡ ମିଳୁଛି, ଭେଜିଟେବଲ ସାଲାଡ ମିଳୁଛି।
ଯେ ମୁଁ ବା
ଖାଇବେ ତିନିଟା। ଆଉ ପପୁ ମତେ ତ କହିଥିଲି 50 ଟଙ୍କା ଦେବି, ଭଲସେ କାମ କରିବୁ, କଞ୍ଚା ମଞ୍ଚା ପରିବା ଦଉଛୁ। ଆଜି 10 ଟଙ୍କା କମ୍, 40 ଟଙ୍କା ନେବ। ଆରେ ନା, ହଁ, ଆଉ 10 ଟଙ୍କା।
ପରିବା ଦୋକାନୀ ମାଡ଼ଗୋଳ ହେଇଗଲେ ଏଠି, ମାଡ଼ଗୋଳ ହେଇଗଲେ, ଗଲେ ଦୋକାନ ଏଠି ଭାଙ୍ଗିବା ଉପରେ। ଓ ମାଇ ଗଡ୍, ଆଉ କେମିତି କ'ଣ ବିକ୍ରି?